ହର ହର ମହାଦେବ। ଆଜି ହେଉଥିଲା ବହୁତ ଜୋର ବର୍ଷା। ଆଉ ଏ ବର୍ଷାକୁ ଦେଖିକି ଆମେ ଚିନ୍ତା କଲୁ କିଛି ଗୋଟେ ଭଲ ଜିନିଷ ବନେଇବୁ। ଆମେ ବନଉଥିଲୁ ମୋମୋ, ସେଥିପାଇଁ ପ୍ରଥମେ ଡୋ ତିଆରି କଲୁ। ଡୋ ତିଆରି କରିସାରିଲା ପରେ ଏଇଠି ପକେଇଲୁ ତେଲ। ଆଉ ତେଲ ପକେଇ ସାରିଲା ପରେ ରସୁଣ, ଅଦା, ପିଆଜକୁ ପକେଇ ଭଲସେ ଭାଜିଦେଲୁ। ତାପରେ ଦେଲୁ ବନ୍ଧାକୋବି। ସବୁ ଭଲରେ ଭାଜି ହେଇଗଲା ପରେ ସେଥିରେ ଦେଲୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଆମେ ତାକୁ ଘୋଡ଼େଇକି ରଖିଦେଲୁ। ଦୁଇଟା ଟମାଟୋ, ଶୁଖିଲା ଲଙ୍କା, ରସୁଣ ଦେଇ ଆମେ ରେଡ଼ି କରିଦେଲୁ ଆମର ଚଟଣି। ଏବେ ଆରମ୍ଭ ହେଲା ଆଜ୍ଞା ମେନ୍ କାମ, କାରଣ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ବନଉଥିଲୁ, ତ ଆମକୁ ବହୁତ ହି କଷ୍ଟ ଲାଗୁଥିଲା। ଆଉ ଆମେ ୟୁଟ୍ୟୁବରୁ ହିଁ ଦେଖିକି ଏସବୁ କରୁଥିଲୁ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ବନଉଥିଲୁ, ତ ଆମକୁ ମୋମୋ ସେପ୍ ଆସିଲାନି। ତ ଭାଇ ଏଇଠି ଆସିକି ଆମକୁ ଶିଖଉଥିଲା, କିନ୍ତୁ ଇଏ ମୋମୋ ନ କରିକି ରସୁଣ ତିଆରି କରିସାରିଲାଣି। ଆମେ ସମସ୍ତେ ତାପରେ ମିଶିକି ବନେଇଲୁ। ଆଉ ଯେହେତୁ ଆମକୁ ଆସୁନଥିଲା, ସେ ରସୁଣ ହଉ କି ଯାହା ବି ହଉ, ଯାହି ତାକି ଆମେ କରି ହିଁ ଦେଲୁ। ସବୁତକ ମୋମୋ ବନେଇ ସାରିଲା ପରେ ଆମେ ତାକୁ ନେଲୁ ସିଝେଇବାକୁ। ଯେହେତୁ ଆମ ପାଖରେ ଇଟଲି ଛାଞ୍ଚ ଥିଲା, ତ ବହୁତ ହି ସହଜରେ ସବୁକୁ ଆମେ ସିଝେଇ ଦେଲୁ। ଆଉ କିଛି ମୋମୋ ଆମେ ଛାଣିଦେଲୁ। ହୁଏତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ବନେଇଥାଇ ପାରୁ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।